ସେ ପୋଲିସ ଚାକିରି କରିଦେଲେ ଯେ ପ୍ରକୃତିଟା ପଳେଇବ। ଗୋଟେ କ'ଣ ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ କିଞ୍ଚିତ। ଏମାନେ ସିନା ଶପଥ ନେଇଛନ୍ତି ପୋଲିସର ବର୍ଦ୍ଦି ସିନା ପୋଲିସର, କିନ୍ତୁ ପ୍ରକୃତିଟା ତାଙ୍କର ଯେଉଁ ପ୍ରବୃତ୍ତିଟା ତାଙ୍କର ଅଛି ଦେହ ଭିତରେ ଅସୁର ପ୍ରବୃତ୍ତିଟା ଅଛି। ତେଣୁ ଏଠି ଯଦି କେଉଁ ମହିଳାମାନଙ୍କୁ ଅସମ୍ମାନ କରାଯାଉଛି, ତାହେଲେ କହିଦିଅ ରଥଯାତ୍ରାକୁ କେବଳ ପୁରୁଷ ଯିବେ ଆଉ ମହିଳା ଯିବେନି। ନାଇଁ, ଏଇଟା ତାଙ୍କର ପ୍ରକୃତି। ଆଉ ସେ ଭାବିଲେ ଯେ ଏଇ ଗହଳି ଭିତରେ ମୁଁ ଯେଉଁ ଚାନ୍ସଟା ପାଉଛି ବୋଧେ ମୁଁ ଅନ୍ୟ ଟାଇମ୍ରେ ସେ କେହି ଦେଖିପାରୁନାହାନ୍ତି, କିନ୍ତୁ ସେ ଯେଉଁ ସିସି କ୍ୟାମେରା ଅଛି, ଜଗନ୍ନାଥଙ୍କର ଆଖି ଏତେ ବଡ଼ ବଡ଼ ଯେ ଜଗନ୍ନାଥ ପାପକୁ ତ ଦେଖେଇ ଦେବେ ନା, ଆଜି ନହେଲେ ଦେଖିଲେ ସାଙ୍ଗେ ସାଙ୍ଗେ ଦେଖେଇ ଦେଲେ। ତେଣୁ ପାପ ଦେଖିଲା ପରେ ବର୍ତ୍ତମାନ ସେ ଲୋକ ତ ଧରା ପଡ଼ିଗଲା, ଆଉ କ'ଣ। ତାପରେ ପୁରୀ କେସ୍ ଦେଖନ୍ତୁ, ପୁରୀରେ ଗୋଟେ ଝିଅ ସେ ଯାଇଛି ତାର ସେଠି ଝିଅ ସମସ୍ତେ ଭକ୍ତମାନେ ଯାଆନ୍ତି, କାହିଁକିନା ବର୍ଷକୁ ଥରେ ଜଗନ୍ନାଥଙ୍କୁ ବିଭିନ୍ନ ଜାତିର ଲୋକମାନେ ଦର୍ଶନ କରିପାରନ୍ତିନି, ସେଥିପାଇଁ ଜଗନ୍ନାଥ ଖୋଲମ ଖୋଲାରେ ଦର୍ଶନ ଦିଅନ୍ତି ସମସ୍ତଙ୍କୁ। ତେଣୁ ସମସ୍ତେ ବହୁତ ଦୂରରୁ କେତେ ଆଶା ନେଇକି ଆସିଥାନ୍ତି କିଏ ତାଙ୍କର ଦୁଃଖ ଦୁର୍ଦ୍ଦଶା ଜଣାଇବା ପାଇଁ। ସେ ଝିଅ ସେମିତି ଦୌଡ଼ିକି ଧରୁଥିଲା, ଯଦି ଦଉଡ଼ିଟାକୁ ବି ଧରିଲେ ତାର ପୁଣ୍ୟ ଅଛି, ତାର କିଛି ଅଛି, ସିଜିନ୍ ଅଛି, ସେଥିପାଇଁ ସେ ଦଉଡ଼ିଟା ଧରିଥିଲା। ତା ବୋଲି ତମେ ରକ୍ଷକ କି ଭକ୍ଷକ ସାଜିବ? ତମେ ଜଣେ ପୋଲିସ, ତମେ ସୁରକ୍ଷା, ତମେ ଶପଥ ନେଇଛ ଯେ ଦେଶର ସୁରକ୍ଷା ନେବା ପାଇଁ। ଯିଏ ମାଆର ସୁରକ୍ଷା, ଗୋଟେ ମହିଳାର ସୁରକ୍ଷା ନେଇପାରୁନି, ସେ କ'ଣ ଦେଶର ସୁରକ୍ଷା ନେବ? ମାନେ ମା ମାଟିକି ତମେ ସୁରକ୍ଷା ଦେବ, ଦେଶକୁ ସୁରକ୍ଷା ଦେବା ପାଇଁ ଆସିଛ, କିନ୍ତୁ ତମେ ଯେତେବେଳେ ମାଆଟାକୁ ସୁରକ୍ଷା ଦେବନି, ଗୋଟେ ଝିଅକୁ ସୁରକ୍ଷା ଦେବନି, ତମେ ଦେଶକୁ କ'ଣ? ତେଣୁ ଏଇ ଲୋକଟାକୁ ସାଙ୍ଗେ ସାଙ୍ଗେ ଲୋକେଟ୍ କରାଯାଉ। ସେଟା କେଉଁ ବିଭିନ୍ନ ପ୍ରକାର ପୋଲିସ ଆମର ଅଛନ୍ତି, ସେ ଯେଉଁ ପୋଲିସ ଯେଉଁ ବାଟାଲିୟନରୁ ଆସିଛି, ସେ କେଉଁ ବାଟାଲିୟନରୁ ଆସିଥିଲେ, ଲେଫ୍ଟ ପଟ ଦଉଡ଼ିରେ କି ରାଇଟ୍ ପଟ ଦଉଡ଼ିରେ ସେ ଥିଲେ, ତାଙ୍କୁ ଲୋକେଟ୍ କରି ତାଙ୍କୁ ସସ୍ପେଣ୍ଡ କରାଯାଉ ଆଉ କଠୋର ଦଣ୍ଡ ଦିଆଯାଉ। ଯଦି ଆଜି ନାଇଁ, ଶୁଣନ୍ତୁ, ଏଇଟା ହେଲା ତାଙ୍କର ପ୍ରକୃତି ଖରାପ। ସେ ପୋଲିସ ଚାକିରି କରିଦେଲେ ଯେ ପ୍ରକୃତିଟା ପଳେଇବ। ଗୋଟେ କ'ଣ ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ କିଞ୍ଚିତ। ଏମାନେ ସିନା ଶପଥ ନେଇଛନ୍ତି ପୋଲିସର ବର୍ଦ୍ଦି ସିନା ପୋଲିସର, କିନ୍ତୁ ପ୍ରକୃତିଟା ତାଙ୍କର ଯେଉଁ ପ୍ରବୃତ୍ତିଟା ତାଙ୍କର ଅଛି ଦେହ ଭିତରେ ଅସୁର ପ୍ରବୃତ୍ତିଟା ଅଛି। ତେଣୁ ସେ ଯେଉଁଠି ଗଲେ ସେ କାମଟା ନିଶ୍ଚୟ କରିବେ। ତେଣୁ ଏଠି ଯଦି କେଉଁ ମହିଳାମାନଙ୍କୁ ଅସମ୍ମାନ କରାଯାଉଛି, ତାହେଲେ କହିଦିଅ ରଥଯାତ୍ରାକୁ କେବଳ ପୁରୁଷ ଯିବେ ଆଉ ମହିଳା ଯିବେନି, ଓନ୍ଲି ଫର୍ ଜେଣ୍ଟସ୍ କରିଦିଅନ୍ତୁ, ତାହେଲେ ମହିଳାମାନେ ଆମେ କେହି ଯିବୁନି। ଯଦି ଏମିତି ଗୋଟେ ପରେ ଗୋଟେ ସବୁବେଳେ ମହିଳାଙ୍କ ଉପରେ ଆକ୍ରୋଶର ଶିକାର ହେଉଛି, ତାହେଲେ ମହିଳାମାନେ ଡରି ଡରି ଯିବେ ଆଉ ରଥ ପାଖକୁ ଯିବେନି, ଦୂରରୁ ଦେଖିବେ ଆଉ କ'ଣ। ନାଇଁ, ଶୁଣନ୍ତୁ, ଯେଉଁମାନେ ଭାବୁଛନ୍ତି ଯେ ଏଇଟା ବୁଡ଼ବକ, ସେଠି ଯଦି ସେ ସ୍ତ୍ରୀ ଲୋକଟା ବି ଯଦି ରିଭଲ୍ୟୁସନ୍ କରିଥାନ୍ତା, ସେ ପୋଲିସଟା କ'ଣ ବଞ୍ଚିକି ଯାଇପାରିଥାନ୍ତା? ସେଠି ସେ ଯଦି ଆମ ହାବୁଡ଼ରେ ବି ପଡ଼ିଥାନ୍ତା, ଆମେ ଯଦି ହେଇଥାନ୍ତା, ଆମେ ତ ସେଠି ଆଗ ବଜେଇଥାନ୍ତୁ ନା। ତେଣୁ ସେ ଯେହେତୁ ଗାଁ ଗହଳିରୁ ଆସିଛନ୍ତି କି କେଉଁଠୁ ଆସିଛନ୍ତି, ସେମାନେ ନିଜେ ପ୍ରୋଟେକ୍ଟ ନିଜକୁ କରିପାରି ନାହାନ୍ତି, ଯାହାଫଳରେ ଆଜି ସେ ସେଇଟା ଭୋଗିଛନ୍ତି। କିନ୍ତୁ ସବୁ ଝିଅ ତ ସମ୍ଭାଳିବେନି। ସେଠି ଯଦି ଟିକେ ସେ ହାଲା କରିଦେଇଥାନ୍ତେ, ସେ ପୋଲିସର ଅବସ୍ଥା କ'ଣ ହେଇଥାନ୍ତା? ତେଣୁ ଯେଉଁ କହୁଛନ୍ତି ଦୁର୍ବଳ ନୁହଁ, ବର୍ତ୍ତମାନ ମାଟିରୁ ଆକାଶ ଯାକେ ମହିଳାମାନେ ଆବଶ୍ରଣୀ। ଆଜି ବା ବର୍ତ୍ତମାନ ବା କହିଲି, ଜଣେ ମହିଳା ଆମର ଓଡ଼ିଶାରୁ ଆଦିବାସୀ ମହିଳା ଯାଇକିନି ବର୍ତ୍ତମାନ ଓଡ଼ିଶାର ରାଷ୍ଟ୍ରପତି, ବର୍ତ୍ତମାନ ଓଡ଼ିଶାରୁ ଯାଇକି ରାଷ୍ଟ୍ରପତି ହେବାକୁ ବସିଲେଣି। ତେଣୁ ମହିଳା କାହିଁକି ଦୁର୍ବଳ ହେବେ? ମହିଳା ଦୁର୍ବଳ ନୁହଁ, କିନ୍ତୁ ମହିଳା ସେଠି ନିଜର ଇଜ୍ଜତକୁ ବଞ୍ଚେଇବା ପାଇଁ ସେଠି ସେ ପାଟି କଲେନି। ଯଦି ପାଟି କରିଥାନ୍ତେ, ସେ ପୋଲିସ କ'ଣ ସେଠି ବଞ୍ଚିଥାନ୍ତା? ପବ୍ଲିକ ତ ତାକୁ ନିଶ୍ଚୟ ବାଡ଼େଇଥାନ୍ତେ। ଯେହେତୁ ସେ କିଛି କହିଲେନି, ନିଜ ଇଜ୍ଜତକୁ ଜଗିକିନି ସେମାନେ ପଳେଇ ଆସିଛନ୍ତି, ସେଥିପାଇଁ ସେଠି କିଛି ହେଇପାରିଲାନି। ନା, ମୋର ମତ ହେଉଛି, ହଁ, ମୋର ମତ ହେଉଛି ସେ ଯିଏ ଲେଡ଼ି ଯଦି ତାଙ୍କ ଇଜ୍ଜତ ପାଇଁ ସେ ଯଦି ଏଫଆଇଆର୍ ଦେଇନଥିବେ, ତାଙ୍କର ଘର ପରିବାର ପାଇଁ ଦେଇନଥିବେ, କିନ୍ତୁ ଆମେମାନେ କହୁଛୁ ଯେ ପୁରୀର ପୋଲିସକୁ, ମୁଁ ଆଗରୁ ବି ପୋଲିସ ପୁରୀରେ ବହୁତ କିଛି ଘଟଣା ମହିଳାଙ୍କର ବି ଘଟିଥିଲା, ଆମେ ବାରମ୍ବାର ବି ସେଠି କହୁ ଯେ ମନ୍ଦିର ଯେମିତି ନାଚୁଥିଲେ ସେଠି, ତାର ଉପରେ ବି ମୁଁ କହିଥିଲି। ତେଣୁ ମୁଁ କହୁଛି ଯେ ତାକୁ ଯଥାଶୀଘ୍ର ସେ ପୋଲିସକୁ ଲୋକେଟ୍ କରି ତାକୁ ସସ୍ପେଣ୍ଡ କରାଯାଉ ଆଉ ତାକୁ ଦଣ୍ଡ ଦିଆଯାଉ, ତାକୁ ଆରେଷ୍ଟ କରାଯାଉ। କାହିଁକିନା ଏଭଳି ଯଦି ସେ ଆଜି କରିଛି, ଯଦି ଆଜି ଖସିଯିବ, ଆଗକୁ ସେ ଆହୁରି ବଡ଼ ବଡ଼ ଜଘନ୍ୟ କାମ କରିବ। ତେଣୁ ଆହୁରି ଅନ୍ୟ ପୋଲିସ ମାନେ ବି ସାହସ କରିବେ, ସେ ତ ଏମିତି କରିକି ଖସିଗଲା, ଆଗକୁ ଆମେ ବି ଏମିତି କରିବୁ। ନାଇଁ, ଏଇଟା ତାଙ୍କର ପ୍ରକୃତି। ଆଉ ସେ ଭାବିଲେ ଯେ ଏଇ ଗହଳି ଭିତରେ ମୁଁ ଯେଉଁ ଚାନ୍ସଟା ପାଉଛି ବୋଧେ ମୁଁ ଅନ୍ୟ ଟାଇମ୍ରେ ସେ କେହି ଦେଖିପାରୁନାହାନ୍ତି, କିନ୍ତୁ ସେ ଯେଉଁ ସିସି କ୍ୟାମେରା ଅଛି, ଜଗନ୍ନାଥଙ୍କର ଆଖି ଏତେ ବଡ଼ ବଡ଼ ଯେ ଜଗନ୍ନାଥ ପାପକୁ ତ ଦେଖେଇ ଦେବେ ନା, ଆଜି ନହେଲେ ଦେଖିଲେ ସାଙ୍ଗେ ସାଙ୍ଗେ ଦେଖେଇ ଦେଲେ। ତେଣୁ ପାପ ଦେଖିଲା ପରେ ବର୍ତ୍ତମାନ ସେ ଲୋକ ତ ଧରା ପଡ଼ିଗଲା, ଆଉ କ'ଣ। ଦେଖନ୍ତୁ ଆଗକୁ କ'ଣ ହେଉଛି, ଜଗନ୍ନାଥ ନିଶ୍ଚୟ ତାଙ୍କୁ ଦଣ୍ଡ ଦେବେ, ମୋର ଧାରଣା।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।